ମୁଁ ସୋରଡ଼ା ଏକ୍ସ MLA Purnachandra Swain, ମୁଁ ବର୍ତ୍ତମାନର ବିଜୁ ଜନତା ଦଳର ଗଞ୍ଜାମ ଜିଲ୍ଲାର କାର୍ଯ୍ୟକାରୀ ସଭାପତି ଅଛି। ଆଜି ହିଞ୍ଜିଳିଠାରେ ବିଜୁବାବୁଙ୍କର 29ତମ ଶ୍ରାଦ୍ଧ ଦିବସ ପାଳନ ହେଇଛି। ଏଥିରେ ଆଲୋଚନା ଚକ୍ରରେ ଭାଗ ନେବାକୁ ମୋତେ ଆମନ୍ତ୍ରଣ କରିଥିଲେ, ମୁଁ ଆସିଥିଲି, ଭାଗ ନେଇଥିଲି। ବହୁତ ସୁନ୍ଦର କାର୍ଯ୍ୟକ୍ରମ ରହିଛି। ସମସ୍ତ ଶେରଗଡ଼ ବ୍ଲକ ଓ ହିଞ୍ଜିଳି ବ୍ଲକ ର ସମସ୍ତ କାର୍ଯ୍ୟକର୍ତ୍ତା ବିଜୁ ଜନତା ଦଳର ଉପସ୍ଥିତ ଅଛନ୍ତି। ବହୁ ବହୁ ବୁଦ୍ଧିଜୀବୀ ବି ଅଛନ୍ତି, ଏଇଟା ଉପସ୍ଥିତ ଅଛନ୍ତି। ବହୁତ ସୁନ୍ଦର କାର୍ଯ୍ୟକ୍ରମ ଚାଲିଛି। ଆଜି ଖାଲି ହିଞ୍ଜିଳିରେ ଚାଲିନି, ସାରା ଓଡ଼ିଶାରେ ଚାଲିନି, ଓଡ଼ିଶାରେ ଚାଲିଛି, ଭାରତ ବର୍ଷରେ ଚାଲିଛି, ଭାରତ ବାହାରେ ବି ତିନିଟା ରାଜ୍ୟରେ ଆଜି ଦେଶରେ ଚାଲିଛି।
ସାର୍, କ'ଣ କହିବେ, ବର୍ତ୍ତମାନ ଗୋଟେ ବିଜୁ ଲିଗାସି ବୋଲି ଗୋଟେ ଆଲୋଚନା ହେଉଛି?
ବିଜୁ ଲିଗାସି, ସେମାନେ ବିଜୁ ପଟ୍ଟନାୟକଙ୍କୁ ଭଲ ପାଉଛନ୍ତି। ବିଜୁ ବାବୁଙ୍କର ଶ୍ରାଦ୍ଧ ଦିବସରେ ତାଙ୍କେ ସାମିଲ ହେଇଛନ୍ତି, ପାଳନ କରୁଛନ୍ତି।
ଅଜୟ କୁମାର ମହାରଣା, ବିଜୁ ଜନତା ଦଳ ହିଞ୍ଜିଳି କାର୍ଯ୍ୟ।
ଆଜି ଗୋଟେ ସମାବେଶ ଅଛି, ତାପରେ ଆଜି କ'ଣ କହିବେ?
ଆଜି ସମାବେଶ ନାହିଁ, ପ୍ରବାଦ ପୁରୁଷ ବିଜୁବାବୁଙ୍କ 29ତମ ତିରୋଧାନ ଦିବସ ସାରା ରାଜ୍ୟରେ ପାଳନ କରାଯାଉଛି। ବିଜୁ ଜନତା ଦଳ ତରଫରୁ ପ୍ରତି ପଞ୍ଚାୟତରେ, ପ୍ରତି ନିର୍ବାଚନ ମଣ୍ଡଳୀରେ, ପ୍ରତି ଲୋକସଭା ନିର୍ବାଚନ ମଣ୍ଡଳୀରେ ରାଜ୍ୟ ସାରା ପାଳନ କରାଯାଉଛି। ଏହା ଏକ ଭାଗ୍ୟର କଥା, ଗୌରବର କଥା। ଆମେମାନେ ସମସ୍ତେ ଏହିପରି ଏକ ବରେଣ୍ୟ, କୋଟି ପୁଣ୍ୟ ଏବଂ ଉଦାରବାଦୀ ଏବଂ ମହାମାନବ, ଯାହାକୁ ଦେଶରେ ପରିଚିତ କରି ଦେଶ ତାଙ୍କୁ ଓଡ଼ିଶାର ବରପୁତ୍ର ଭାବେ ପ୍ରତିପାଦିତ କରିପାରିଛି, ତାଙ୍କ ପାଇଁ ଆଜି ଆମେ ସମସ୍ତେ ଜମା ହୋଇକିରି ଏହି ସଭାରେ ଜମା ହେବା ଏବଂ ତାଙ୍କ ପାଇଁ ଦୁଇ ପଦ କହିବା, ଶୁଣିବା, ସେ ଆମ ଭାଗ୍ୟର ପରିବର୍ତ୍ତନ। ମୁଁ ଆଶାବାଦୀ, ବିଜୁ ଜନତା ଦଳରେ ଏହି ପ୍ରକାର ପରିବର୍ତ୍ତନ ଦୀର୍ଘ 24 ବର୍ଷ ପରେ ମଧ୍ୟ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନରେ ଏବଂ ପୌର ପରିଷଦ ନିର୍ବାଚନରେ, ତାପରେ ମଧ୍ୟ ଆଉ ନିର୍ବାଚନ ଅଛି ଆମର ସାଧାରଣ ନିର୍ବାଚନ 2029 ମଧ୍ୟ ପ୍ରତିଫଳନ ହେବାକୁ ଯାଉଛି। ବିଜୁବାବୁଙ୍କର ଅବର୍ତ୍ତମାନରେ ନବୀନ ବାବୁ ଏଠି ହିଞ୍ଜିଳି ନିଜ ନିର୍ବାଚନ ମଣ୍ଡଳୀରେ 5 ଥର, 6 ଥର ସିଏ ଏଠି ନିର୍ବାଚନରେ ବିଧାୟକ ରୂପେ ହୋଇ 5 ଥର ମୁଖ୍ୟମନ୍ତ୍ରୀ ହେଇଥିଲେ। ବର୍ତ୍ତମାନ ସେ ବିଧାୟକ ଅଛନ୍ତି। ତେଣୁକରି ମୁଁ ଧନ୍ୟବାଦ ଦେବି ଯେ ଆମେ ଏ ନିର୍ବାଚନ ମଣ୍ଡଳୀରେ ହୋଇଥିବା ଯୋଗୁଁ ଏଇ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ସାରା ରାଜ୍ୟରେ 1 ନମ୍ବର ନିର୍ବାଚନ ମଣ୍ଡଳୀ ହେଇଛି ଏବଂ ସାରା ଦେଶରେ ମଧ୍ୟ 1 ନମ୍ବର ନିର୍ବାଚନ ମଣ୍ଡଳୀ ହେଇପାରିଛି। ଏତେ ଉନ୍ନୟନମୂଳକ କାର୍ଯ୍ୟ ନା କେବେ ଦେଖିଥିଲା ଏ ସଂସାର, ନା ଏ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ, ନା ଏମିତି କେବେ ପାଇଥିଲା ଏମିତି ନେତା, ଯାହା ଆମେ ପାଇଛୁ ବିଜୁବାବୁଙ୍କ ପରେ ନବୀନ ବାବୁଙ୍କୁ। ତେଣୁ ଆଜି ଏତେ ବଡ଼ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟରେ ବିଜୁବାବୁଙ୍କର ଏଇ ତିରୋଧାନ ଦିବସରେ ଆଜି ସମସ୍ତେ ଜମା ହୋଇକରି ଏଇ ସାଧାରଣ ସଭାରେ ଜମା ହୋଇକି ଦୁଇ ପଦ କହିଥିବା ଯୋଗୁଁ ଏବଂ କହିବା ପାଇଁ ସୁଯୋଗ ମିଳିଥିବା ଯୋଗୁଁ ଏବଂ ଶୁଣିବା ପାଇଁ ସମସ୍ତେ ଶ୍ରୋତା ବନ୍ଧୁ ବିଜୁ ପ୍ରେମୀ ଆସିଥିବା ଯୋଗୁଁ ସମସ୍ତଙ୍କୁ ଏକା
ମ୍ୟାଡ଼ାମ, ଆଜି ହେଉଛି ବିଜୁ ବାବୁଙ୍କର 29ତମ ଶ୍ରାଦ୍ଧ ଦିବସ। ବିଜୁ ବାବୁ ଓଡ଼ିଶା ପାଇଁ କ'ଣ ଇତିହାସ ରଚନା କରିଥିଲେ, ଯାହାକି ପୃଥିବୀ, ଓଡ଼ିଶା ତଥା ପୃଥିବୀ ପାଇଁ ଆପଣଙ୍କର ଅବଦାନ ଥିଲା?
ବିଜୁ ବାବୁ ହେଉଛନ୍ତି ଗୋଟେ ଚିନ୍ତାଧାରା ଏବଂ ସେ ଚିନ୍ତାଧାରାରେ ସେ ଓଡ଼ିଶା ପାଇଁ ହିଁ ନାହିଁ, କିନ୍ତୁ ଭାରତବର୍ଷ ଏବଂ ପୃଥିବୀରେ ବି ସିଏ ବିରଳ ବୋଲି କୁହନ୍ତି ସମସ୍ତେ। ସବୁ ଲିଡର୍ସ ମାନେ କୁହନ୍ତି କି ଇଣ୍ଡୋନେସିଆ ଭଳିଆ ରାଜ୍ୟରେ ବି ସେ ଫ୍ରିଡମ୍ ଫାଇଟିଂ କରିକିରି ଫ୍ରିଡମ୍ ଫାଇଟର ଭାବରେ ଯାଇଥିଲେ ଏବଂ ସେ ଓଡ଼ିଶା ପାଇଁ ରେଷ୍ଟ୍ରିକ୍ଟେଡ୍ ନାହାନ୍ତି। ସିଏ ଗୋଟେ ଲିଡର, ସିଏ ଭାରତରେ ବି ତାକୁ ସମସ୍ତେ ଚିହ୍ନିଛନ୍ତି ଏବଂ ଦେଶ ବିଦେଶରେ ବି ଚିହ୍ନିଛନ୍ତି। ସେଥିପାଇଁ ଓଡ଼ିଆ ହିସାବରେ, ପ୍ରତ୍ୟେକ ଓଡ଼ିଆ ହିସାବରେ ଆମେ ସମସ୍ତେ ଗର୍ବିତ ଏବଂ ତାଙ୍କର ପିଢ଼ି ଦର ପିଢ଼ି ଓଡ଼ିଶାର ସମସ୍ତ ଜେନେରେସନ ଜେନେରେସନ ବିଜୁବାବୁଙ୍କୁ ମନେ ପକାନ୍ତି ଏବଂ ସମସ୍ତେ ହିଁ ଚାହାନ୍ତି ଆମେ ବିଜୁବାବୁ ଭଳିଆ ହବୁ।
ଆଚ୍ଛା, ମହିଳାମାନଙ୍କ ପାଇଁ ବିଜୁବାବୁ କାହିଁକି ଆଇକନ୍ ପାଲଟିଲେ?
କାହିଁକି ନା ଶୁଣନ୍ତୁ, ସେ ଗୋଟେ ଟାଇମ୍ ଥିଲା ଯେତେବେଳେ ମହିଳାମାନେ ଚାରି କାନ୍ଥରେ ରହୁଥିଲେ ଏବଂ ମହିଳାମାନଙ୍କ ମୁଖ୍ୟ ସ୍ରୋତରେ ରହିଲେ ହିଁ ଓଡ଼ିଶାର ଉନ୍ନତି ହେବ ବୋଲି ସେ ସବୁବେଳେ ଚିନ୍ତା କରୁଥିଲେ। ମହିଳାମାନେ ଯେତେବେଳେ ପୁରୁଷ ସାଙ୍ଗରେ କାନ୍ଧରେ କାନ୍ଧ ମିଳେଇ କାମ କରିବେ, ସେତେବେଳେ ହିଁ ଓଡ଼ିଶାର ପ୍ରଗତି ହେବ ବୋଲି ତାଙ୍କର ଚିନ୍ତା ଥିଲା, ତାଙ୍କର ଦୂରଦୃଷ୍ଟି ଥିଲା ଏବଂ ସେ ଦିଗରେ ସବୁବେଳେ କାମ କରିଥିଲେ।
ସେ ସବୁବେଳେ ଚାହୁଁଥିଲେ ଓଡ଼ିଶାର ମହିଳାମାନେ ଇକୋନୋମିକ ସ୍ଫିୟରରେ ହଉ, ପଲିଟିକାଲ ସ୍ଫିୟରରେ ହଉ କି ସୋସିଆଲ ସ୍ଫିୟରରେ ହଉ, ସବୁଥିରେ ଆଗରେ ରୁହନ୍ତି।
90ଠୁ 95 ଯାହା ଯାହା
ଏବଂ ଘର ସାଙ୍ଗରେ ସାଙ୍ଗେ ଯେହେତୁ ସେ ଘର ବି ମହିଳାମାନେ ସମ୍ଭାଳି ପାରୁଛନ୍ତି, ତ ବାହାର କାହିଁକି ସମ୍ଭାଳି ପାରିବେନି? ଗୋଟେ ଓଡ଼ିଶା ଭଳିଆ ରାଜ୍ୟକୁ କାହିଁକି ସମ୍ଭାଳି ପାରିବେନି? ନେତୃତ୍ୱ କାହିଁକି ନେଇପାରିବେନି? ଏଭଳିଆ ଚିନ୍ତାଧାରା ଥିଲା ବିଜୁ ବାବୁ।
ଇଏ କଲେ ତାଙ୍କର ସ୍ୱପ୍ନକୁ ସାକାର କରିବା ସକାଶେ ବର୍ତ୍ତମାନର ଆମର ଆଉ ଆମର ନବୀନ ବାବୁ ଯୋଉ ପ୍ରକାର 24 ବର୍ଷ ଶାସନ କାଳରେ
ପ୍ରଧାନମନ୍ତ୍ରୀ କ୍ଷମତା ପାଇଁ ଯାଇଥିଲେ ମଧ୍ୟ ଲୋଭ ନଥିଲା।
ବିଜୁ ବାବୁ କେବେ ପାୱାର ଲୋଭୀ ନଥିଲେ।
ତାଙ୍କୁ ଆଗେଇ ନେବାକୁ ମହିଳାମାନଙ୍କୁ
ସେ ସବୁବେଳେ ଲୋକଙ୍କ ଲୋଭୀ ଥିଲେ, ଲୋକଙ୍କୁ ଭଲ ପାଉଥିଲେ, ଲୋକଙ୍କ ପାଇଁ କରିବାର ତାଙ୍କର ଉତ୍ସାହ ପ୍ରବଳ ଥିଲା। ସେ ପାୱାରରେ ହଉ କି ବିନା ପାୱାରରେ ହଉ, ସବୁବେଳେ ତାଙ୍କ ଚେଷ୍ଟା ଥିଲା ମୁଁ ଲୋକଙ୍କ ଗହଣରେ ରହିବି, ଲୋକଙ୍କ ମଙ୍ଗଳ କରିବି। ସେ କେବେ ଆଶା କରିନାହାନ୍ତି କି ମୁଁ ପ୍ରେସିଡେଣ୍ଟ ହେଇଯିବି, ମୁଁ ପ୍ରାଇମ ମିନିଷ୍ଟର ହେଇଯିବି। ଶୁଣନ୍ତୁ, ସେତେବେଳେ ରାଜନୀତି ବହୁତ ଅଲଗା ଥିଲା, ବିଜୁ ବାବୁ ବହୁତ ଅଲଗା, ମାନେ he was a statesman, he was more than a leader। ସବୁ ବର୍ଗର ସବୁ ଲିଡର୍ସ ମାନେ ତାଙ୍କୁ ରେସପେକ୍ଟ ଦଉଥିଲେ ସେଥିପାଇଁ, କାହିଁକି ନା ସେ ପାୱାର ଲୋଭୀ ନଥିଲେ। ସିଏ ଯାହା କୁହନ୍ତି ତାହା କହିକି ଦେଖାନ୍ତି, ଯୋଉଟା କି ଏ ସରକାର ଆମେ ଦେଖିପାରୁ ଆଜିର ଡେଟ୍।
ଆଉ ଆମେ।